ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ସିଏ ବିଜେଡିରେ ଅଛନ୍ତି ଏବଂ ଗୋଟିଏ ଛାତ ଉପରେ ଦିଟା ପତାକା, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ବିଚାରଧାରାରେ ଯେଉଁମାନଙ୍କର ପ୍ରଚଣ୍ଡ ନିଷ୍ଠା, ସେମାନେ ଏପରି ଗୋଟେ ଛାତ ତଳେ ବି ରହିପାରିଛନ୍ତି। କୌଣସି ସୁବିଧାବାଦୀ ହିସାବରେ ଯେତେବେଳେ କୌଣସି ଦଳରେ ଯୋଗଦାନ ବା ଦଳରେ ରହିବା ନ ରହିବା ଛାଡ଼ିବା ସେ କଥା ଅଲଗା। ତେଲ ପାଣିର ମିଶ୍ରଣ ସହଜ ନୁହେଁ। କିନ୍ତୁ ବିଜୟ ରାଜେ ସିନ୍ଧିଆ ବିଜେପିରେ ଥିଲେ, ତାଙ୍କ ପୁଅ କଂଗ୍ରେସରେ ଥିଲେ, ଦି ଜଣ ନିଜ ନିଜ ପାର୍ଟିରେ କଟ୍ଟର ଥିଲେ, ତାଙ୍କ ଭିତରେ କୌଣସି ସମଝୋତା ହେଇନଥିଲା। ଏପରି ଅନେକ ଘଟଣା ଅଛି, କିନ୍ତୁ ସବୁ ଘଟଣା ଗୁଡ଼ିକ ସମାନ ନୁହେଁ। ସେ ଦୃଷ୍ଟିରୁ ସେମାନେ କେମିତି ଅଲଗା ଅଲଗା ଅଛନ୍ତି, କେଉଁ ହିସାବରେ ଅଛନ୍ତି, କୌଣସି ବୈଚାରିକ ଚିନ୍ତାଧାରାରୁ କେହି ଯଦି ଗୋଟେ ପାର୍ଟିକୁ ଯାଇଥିବ ଯେ ଏଇ ପାର୍ଟିର ବିଚାର ମୋତେ ବହୁତ ଭଲ ଲାଗିଲା, ସିଏ ଗୋଟେ ଅଲଗା କଥା। ବା ଏ ପାର୍ଟିରେ ମୋର ଅସୁବିଧା ହେଲା, ସେ ପାର୍ଟିରେ ଟିକେ ସୁବିଧା ହେବ, ସିଏ ଗୋଟେ ଅଲଗା କଥା। ଦୁଇଟାଙ୍କ ଜିନିଷକୁ ସମାନ ଧାରାରେ ଚିନ୍ତା କରିପାରିବନି, କାରଣ ତାଙ୍କୁ ପଚାରିଲେ ସେ କହିପାରିବେ, ସେ କହି ଆସିছে।
ତ ଅନେକ ସମୟରେ ଆମେ ଦେଖିଛନ୍ତି ଆପଣଙ୍କ ସମର୍ଥକ ତାଙ୍କ ସମର୍ଥକ ଭିତରେ ଗୋଟେ ଟକରାଟକରି ଥାଏ। ବର୍ତ୍ତମାନ କିଭଳି ଭାବେ ତାକୁ ଆଡଜଷ୍ଟ କରିବେ?
ମୋତେ କିଛି ଆଡଜଷ୍ଟ କରିବାର ଚିନ୍ତା ନାହିଁ। ମୁଁ ସିଧା ରାସ୍ତାରେ ଚାଲିବି। ମୋ ସିଦ୍ଧାନ୍ତ, ଆଦର୍ଶ, ବିଚାରଧାରା ଏଥିରେ ମୁଁ ଚାଲିବି। ଯେଉଁମାନେ ସେଥିରେ ଚାଲିବେ ଚାଲିବେ, ଯେଉଁମାନେ ନ ଚାଲିବେ ନ ଚାଲିବେ। ମୋତେ କାହାକୁ ଆଡ଼ଜଷ୍ଟ କରିବା ପାଇଁ ନିଜର ପଲିସି ପରିବର୍ତ୍ତନ କରିବାର ଆବଶ୍ୟକତା କେବେ ପଡ଼ିନି, ପଡ଼ିବନି।
ତ ମୋର ଶେଷ ପ୍ରଶ୍ନ ରହିବ, ବାସ୍ତବରେ ଆପଣଙ୍କର ପରାମର୍ଶ ପାର୍ଟି ନେଇଥିଲା କି ତାଙ୍କର ଯୋଗଦାନ ପୂର୍ବରୁ?
ଦେଖନ୍ତୁ, ସବୁ କଥା ମୁଁ ଗୋଟେ ପାର୍ଟିର କଥାଟା ଆପଣଙ୍କୁ କେମିତି କହିବି, କିନ୍ତୁ ମୋତେ ଇନଫର୍ମେସନ୍ ଥିଲା ସେ ମିଶିବେ ଏବଂ ସେଠୁ ଯିବାକୁ କୁହାଯାଇଥିଲା।
ସହମତ ଥିଲା?
ନା, ମୋର ସହମତି ଥିଲା ବୋଲି ମୁଁ କହୁନି ତ। ମୁଁ କହିଲି ମୁଁ ସୂଚନା ମୋତେ ଥିଲା, ମୋର ସହମତି ଥିଲା, ମୋ ସହମତି କେହି ମାଗିନାହାନ୍ତି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଇନଫର୍ମ ତ କରାଯାଇଥିଲା, କିନ୍ତୁ ତାଙ୍କର ସହମତି ଥିଲା କି ନାହିଁ, ଯଦିଓ ଗଣମାଧ୍ୟମ ଆଗରେ ତାଙ୍କର ସେ ଆନ୍ସର ରଖୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ପାର୍ଟି ଭିତରେ ଗୋଟେ ବିଦ୍ରୋହ ଦେଖିବାକୁ ମିଳିଲାଣି। ବାଲେଶ୍ୱରରେ ଅନେକ ନେତା ମଧ୍ୟ ପ୍ରସ୍ତୁତ ହେଲେଣି ଦଳ ଛାଡ଼ିବା ପାଇଁ। ଇଏ ଖବର ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ବିଚଳିତ କରିଛି। ଆମ ସାମ୍ନାରେ ମଧ୍ୟ ସେ ଫୋନ ଯୋଗେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଦଳ ନ ଛାଡ଼ନ୍ତୁ, ଦଳ ଭିତରେ ରୁହନ୍ତୁ। କୋଉଠି ନା କୋଉଠି ଇଏ ରବୀନ୍ଦ୍ର ଜେନାଙ୍କ ଯୋଗଦାନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପାର୍ଟି ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିଦ୍ରୋହର ଆଭାସ ମିଳୁଛି। ଆଉ ଗୋଟେ ପ୍ରଶ୍ନ ରହିବ କି ରବୀନ୍ଦ୍ର ଜେନା ଆପଣଙ୍କ ସହିତ କିଛି ଫୋନ ଯୋଗେ କିମ୍ବା ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଛନ୍ତି କି, ଭେଟିଛନ୍ତି କି ଯୋଗଦାନ କରିବା ପୂର୍ବରୁ?
ହଁ, ରବୀନ୍ଦ୍ର ଜେନା ମୋତେ ମିଶ୍ରଣର ପୂର୍ବଦିନ ଫୋନ୍ କରିଥିଲେ ଯେ ଟିକେ ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପାର୍ଟିରେ ଯୋଗଦାନ କରୁଛୁ, ଠିକ୍ ଅଛି, ଆସନ୍ତାକାଲି। ତାପରେ ପୁଣି ଗତକାଲି ମୋତେ ଫୋନ୍ କରିଥିଲେ ଯେ ମୁଁ ଟିକେ ଆପଣଙ୍କୁ ଭେଟିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ତ ପାର୍ଲାମେଣ୍ଟ ଚାଲିଛି, ମୁଁ ଅଛି ଦିଲ୍ଲୀରେ, ଗଲେ ଦେଖା କରିବି।
ଆଉ କିଛି ରାଜନୈତିକ ବାବଦରେ କିଛି ଆଲୋଚନା?
ନା।
ଠିକ ଅଛି। ନିଶ୍ଚିତ ଭାବରେ ତାଙ୍କର କର୍ମୀ ମାନେ କଣ କହୁଛନ୍ତି ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆପଣଙ୍କ କର୍ମୀ ମାନେ ଆପଣଙ୍କୁ ତ ନିଶ୍ଚିତ ଭାବରେ ଏ ବାବଦରେ କ୍ୱେଶ୍ଚିନ୍ କରୁଥିବେ ଯେ କିଭଳି ଭାବରେ ସେମାନେ ଯୋଗଦାନ କଲେ। ଆମ ସହମତ ତ ଆପଣଙ୍କ କର୍ମୀ ଆପଣଙ୍କ ସହିତ?
ଦେଖନ୍ତୁ, ମୁଁ ଗୋଟେ ମୋର କର୍ମୀ ତିଆରି କରିନି, ପ୍ରତାପ ଷଡ଼ଙ୍ଗୀ ଚେଲା ତିଆରି କରିନି। ଭାରତୀୟ ଜନତା ପାର୍ଟିର କର୍ମୀ ହିଁ ମୋର କର୍ମୀ, ମୁଁ ବି ଜଣେ କର୍ମୀ। ସୁତରାଂ ଏମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ଅଛି, ମୁଁ ତାକୁ ସବୁ ମିଡ଼ିଆରେ କହିବାଟା ଉଚିତ ମନୁନି।
ଧନ୍ୟବାଦ। ନିଶ୍ଚୟ ଦେଖନ୍ତୁ ସ୍ନିଗ୍ଧା, ଇଏ ବାବଦରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ଏବଂ ଇଏ ସଂକ୍ରାନ୍ତରେ ସେ ଗଣମାଧ୍ୟମକୁ ସବୁକିଛି ଖୋଲିକି କହିବାକୁ ଚାହୁଁନାହାନ୍ତି କିମ୍ବା ପ୍ଲାଟଫର୍ମ ନୁହଁ ବୋଲି ସେ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପାର୍ଟି ପକ୍ଷରୁ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ଗ୍ରହଣ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ କର୍ମୀ ହେଲେ, ତାଙ୍କର ସମର୍ଥକ ହେଲେ ଏବଂ ବାଲେଶ୍ୱରରେ ଅନେକ କର୍ମୀ ମଧ୍ୟ ବର୍ତ୍ତମାନ ହତାଶା ମଧ୍ୟରେ ରହିଛନ୍ତି, ସେ ବାବଦରେ ମଧ୍ୟ ଖୋଲିକି କହିଲେ। ନିଶ୍ଚିତ ଭାବରେ ଗୋଟେ ବଡ଼ ବିଦ୍ରୋହର ଆହ୍ୱାନ ଆମେ ଦେଖିପାରୁଛୁ।